ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ଏବଂ ଏଇ ଭିଡ଼ିଓ ହେଉଛି ସମସ୍ତ EPF ଆକାଉଣ୍ଟଧାରୀମାନଙ୍କ ପାଇଁ, ଯେଉଁମାନଙ୍କର ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅଛି EPF, ସେଇ EPF ପାଇଁ ଏଇ ଭିଡ଼ିଓଟି। ତ ଏଇ EPF ଯେଉଁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଜଣେଇବି ନା, ଆମର EPF ବିଷୟରେ ସମସ୍ତଙ୍କର ସବୁ ନଲେଜ ନଥାଏ। ତ ଆଜି ଏଇ ଭିଡ଼ିଓରେ ମୁଁ କେବଳ ଆପଣମାନଙ୍କୁ ଜଣେଇବି ଯେ କିଏ କେତେ ଟଙ୍କା ଉଠେଇ ପାରିବେ ଆଡ଼ଭାନ୍ସ EPFରେ। ଆଡ଼ଭାନ୍ସ ଆପଣ କେତେ ଟଙ୍କା ଉଠେଇ ପାରିବେ ଫର୍ମ 31ରେ ଆଡ଼ଭାନ୍ସ, ଯଦି ଆପଣ କୌଣସି ଦରକାର ପଡ଼େ। ଯଦି ଦରକାର ପଡ଼େ ନାହିଁ, ଉଠେଇବା ଦରକାର ନାହିଁ। ଯଦି ଦରକାର ପଡ଼େ, କେତେ ଟଙ୍କା ଉଠେଇ ପାରିବେ, ଅତି ବେଶୀରେ କେତେ ଟଙ୍କା ଉଠେଇ ପାରିବେ ଏବଂ ଅତି କମ୍ରେ କେଉଁ କେଉଁ କଜ୍ ଦେଲେ ଆମେ ଅଧିକ, କେଉଁ କଜ୍ରେ କେବଳ ହେଭି ଆମାଉଣ୍ଟ ଉଠେଇ ପାରିବା, କେଉଁ କଜ୍ରେ ଅଳ୍ପ ଆମାଉଣ୍ଟ ଉଠେଇ ପାରିବା। ସୋ ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ନିହାତି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଏଇ ଭିଡ଼ିଓ ହେଉଛି ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡର ସମସ୍ତଙ୍କ ପାଇଁ, ଯେଉଁମାନେ ମେମ୍ବର ଅଲରେଡ଼ି, ଯେଉଁମାନଙ୍କର EPF କଟୁଛି। ସାଧାରଣତଃ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା କହିବି, ତେବେ ଆମର ଯେଉଁ SS ପିରିୟଡ଼ଟା ବା ଜୁନିୟର ଟିଚର ପିରିୟଡ଼ଟା 6 ବର୍ଷ, ସେଇ 6 ବର୍ଷରେ ଆମ EPFଟା କଟେ ଏବଂ 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆମର EPF ପୁରା ସେଟଲ୍ଡ ହେଇଯାଏ। EPF ସେଟଲ୍ଡ ହେଇଗଲା ପରେ ଆମେ ଟୋଟାଲି ଆମାଉଣ୍ଟ ସବୁ ପାଇଯାଉ। କିନ୍ତୁ ବର୍ତ୍ତମାନ କଥା ପଡ଼ିଛି ଯେ ଆମେ ଆଡ଼ଭାନ୍ସ, କେବଳ ଆଡ଼ଭାନ୍ସ କେତେ ଟଙ୍କା ଉଠାଇ ପାରିବା। କୌଣସି ମୁହୂର୍ତ୍ତରେ କୌଣସି ମଣିଷର କେତେବେଳେ ବି ଦରକାର ପଡ଼ିପାରେ। ତେବେ EPFଟା କେତେ ମାସ ହେଲେ, କେମିତି କ'ଣ ହେଲେ ଆପଣମାନଙ୍କର EPF କେତେ ବର୍ଷ, 1, 2 ବର୍ଷ, 3 ବର୍ଷ ଉଠାଇ ପାରିବେ କି ନାହିଁ, କେମିତି ଉଠେଇବେ, ଯେଉଁ ଉଠେଇବାର ନିୟମଟା କେବଳ ମୁଁ କହିବି ଏବଂ ଆଉ ଗୋଟେ ଭିଡ଼ିଓରେ କହିବି EPF ଉଠେଇବାର ପ୍ରୋସିଡ଼ିଓରଟି କେମିତି ଉଠେଇବେ ଲାଇଭ୍ ଡେମୋ ସହ। ତ ଏଇ ଭିଡ଼ିଓ କେବଳ ଜାଣନ୍ତୁ EPF ଆପଣ କିପରି ଭାବରେ କେତେ ଟଙ୍କା ଉଠେଇ ପାରିବେ ଅତି ବେଶୀରେ ଏବଂ ଅତି କମ୍ରେ ବି କେତେ ଟଙ୍କା ଉଠେଇ ପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। EPFର ଅର୍ଥ ହେଉଛି ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଟାକି ଆଜିର ଭିଡ଼ିଓ ହେଉଛି ଯେ instruction and guideline for the advance to be claimed through Form 31। Form 31 ହେଉଛି ଆଡ଼ଭାନ୍ସ ଉଠାଇବା ପାଇଁ। ତ ସାଧାରଣତଃ ଜାଣିଥିବେ, ଏଠି ତିନୋଟି ବର୍ତ୍ତମାନ ଅଛି ଯେ purchase of house, flat, construction of house including acquisition of sites। ଆପଣମାନେ ସବୁବେଳେ ଜାଣିଥିବେ ଯେ ଯଦି ଘର ତିଆରି, ଏଠି ଯେଉଁ ଚାରିଟା କଜ୍ ଅଛି, ଏକ ନମ୍ବର ମୁଁ କହୁଛି ABCD, ଯେଉଁ ଆପଣମାନଙ୍କୁ କହୁଛି ABCD, ଏଇଟା ପରଚେଜ୍ ଅଫ୍ ହାଉସ୍, ଆପଣ ଘର କିଣିବାରେ ହେଉ ବା purchase of site of construction dwelling house, house ଉପରେ purchasing of dwelling house, construction house, a site owned by member spouse ବା ଜଏଣ୍ଟ ବାଇ ମେମ୍ବର୍ସ ସ୍ପାଉସ୍। ଯେଉଁ ହାଉସ୍ ଆପଣ ଘର ତିଆରି କରନ୍ତୁ ବା ଘର କିଣନ୍ତୁ, ଘର ଉପରେ ଆପଣ କ'ଣ କରିପାରିବେ ନା ଫ୍ରମ୍ ଏଜେଣ୍ଟ ପାଇଁ ବି ଉଠାଇ ପାରିବେ। ପ୍ରଥମଟା ପରଚେଜ୍ ଅଫ୍ ହାଉସ୍ରେ ଏଜେଣ୍ଟ ଦରକାର, ଫ୍ରମ୍ ଏଜେନ୍ସି ଏରକ ଡାଇରେକ୍ଟ ଉଠାଇ ପାରିବେ ନାହିଁ। ଆଉ construction of house including acquire site, ସେ ବି ଏଜେନ୍ସି ଦରକାର। କିନ୍ତୁ purchase of a site of construction dwelling house or purchase of house from individual ଆପଣ ଉଠାଇ ପାରିବେ। Purchasing of dwelling house, flat ownership from promoter ଦ୍ୱାରା ଉଠାଇ ପାରିବେ। ତାମାନେ ଇନଡାଇରେକ୍ଟଲି ମୁଁ କହିବା କଥା ଯେ ଆପଣମାନେ ସମସ୍ତେ ହାଉସ୍ ପାଇଁ ଯଦି କଜ୍ ଦେବେ, ଯେତେବେଳେ EPF fill up କରିବେ, ଯଦି ହାଉସ୍ ପାଇଁ କଜ୍ ଦେବେ, ଫ୍ରମ୍ ଇଣ୍ଡିଭିଜୁଆଲ୍ କଜ୍ ଦେବେ, ତେବେ ନିଶ୍ଚିତ ରୂପରେ ଆପଣ ସବୁଠୁ ଅଧିକା ପଇସା ଉଠାଇ ପାରିବେ। କ'ଣ ନା EPFର ଆପଣ ଜାଣିଛନ୍ତି, EPFର ତିନିଟା ଜିନିଷ ଅଛି। ଗୋଟେ ହେଲା ଏମ୍ପ୍ଲୟ ସେୟାର, ଗୋଟେ ଏମ୍ପ୍ଲୟର ସେୟାର ଆଉ ଗୋଟେ ପେନସନ୍ ସେୟାର। ଏମ୍ପ୍ଲୟ ସେୟାରଟା ଯେଟା ଆମ ଆକାଉଣ୍ଟରୁ କଟେ, ଆଉ ପେନସନ୍ ପ୍ଲସ୍ ଆପଣମାନଙ୍କୁ ମୁଁ ସେ ଭିଡ଼ିଓରେ କହିଛି, ଆଉ ଗୋଟେ ଭିଡ଼ିଓ ଏଠି କରିଛି, ଆପଣମାନେ ଦେଖିଥିବେ ଚ୍ୟାନେଲ୍ ଭିତରୁ ଯାଇକି, ଯେଟା ପେନସନ୍ ପ୍ଲସ୍ ଏମ୍ପ୍ଲୟର ସେୟାର, ସେଇଟା ମିଶିକି ଗଭର୍ଣ୍ଣମେଣ୍ଟ ଦେବ ବା କମ୍ପାନୀ ଦେବ। ତ ଏଇଠି ଯେଉଁ କ'ଣ କ୍ରାଇଟେରିଆ ଅଛି ଆପଣମାନେ ଦେଖନ୍ତୁ। ଏଇଠି ସାଧାରଣତଃ 5 ବର୍ଷ ଟାଇମ୍ ଦରକାର। ଅର୍ଥ ଆପଣମାନେ EPF ରଖିବାର 5 ଇୟର୍ସ ନହେଲେ ଏ ଜିନିଷଟିକୁ ଉଠାଇ ପାରିବେ ନାହିଁ ବା ପଇସାଟି ଉଠାଇ ପାରିବେ ନାହିଁ। କ'ଣ ଏଠି ରହିଛି ନା ଫର୍ ପରଚେଜ୍ ସାଇଟ୍ ହେଉଛି 24 months basic wages DA for purpose of house, flat and 36 months basic wages and DA, the total employee and employer share with interest। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ହାଏଷ୍ଟ ଆପଣମାନେ ଉଠାଇ ପାରିବେ କାରେ ନା total of employee employer share with interest। ଏଇଟା ହେଉଛି ସବୁଠୁ ଟୋଟାଲ୍ ଏମ୍ପ୍ଲୟର ଯାହା ହେଇଥିବ ଯୁକ୍ତ ଏମ୍ପ୍ଲୟର ସେୟାର ୱିଥ୍ ଇଣ୍ଟରେଷ୍ଟ ସହିତ ଏଇଟା ଉଠିପାରିବେ। ଏଇଟା ହିଁ ହେଉଛି EPFର ସବୁଠୁ ହାଏଷ୍ଟ EPF ପଇସା ଉଠାଇବାର।
ତା ମାନେ ଆପଣଙ୍କର ଟୋଟାଲ୍ ଆକାଉଣ୍ଟ ବାଲାନ୍ସ ଯାହା ଦେଖାଉଥିବ ଇପିଏଫ୍ରେ, ତାତିକି ଟୋଟାଲ୍ ଉଠାଇ ପାରିବେ। ଯଦି କନଷ୍ଟ୍ରକ୍ସନ୍ ହାଉସ୍ରେ ଆପଣ ପକାନ୍ତି, ନିଜେ ମେମ୍ବର ଉଠାଇ ପାରିବ। ଖାଲି ଫର୍ମ 13, ମାନେ 31 ଫର୍ମଟାକୁ ଫିଲ୍ଅପ୍ କରିବେ, ଡିକ୍ଲାରେସନ୍ ଫର୍ମ ମେମ୍ବର ଦେଲେ ଉଠିଯିବ। କେମିତି କ'ଣ ଉଠିଯିବ, ମୁଁ ତା ପ୍ରୋସିଡ଼ିଓର ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି। ତ ଜାଣିଲେ, ସବୁଠୁ ଅଧିକା ହେଉଛି କନଷ୍ଟ୍ରକ୍ସନ୍ ହାଉସ୍ ଯଦି କଜ୍ ଦେବେ ତାହେଲେ ଆସିବ। କିନ୍ତୁ ଆପଣ ଇଲନେସ୍ ଦେଇଦେବେ, ସେତିକି ପଇସା ସେ ଦେବ ନାହିଁ, କ୍ୟାନସଲ୍ କରିକି ରଖିଦେବ। ତାର ଇଲନେସ୍ ପାଇଁ କମ୍ ଅଛି କି ଅନ୍ୟାନ୍ୟ କଜ୍ ଦେବେ, କମ୍ ଅଛି। କିନ୍ତୁ କନଷ୍ଟ୍ରକ୍ସନ୍ ହାଉସ୍ ଦେଲେ ଆପଣ ଥରେ ଉଠାଇ ପାରିବେ। Number of time withdrawal for the same purpose, ଏଇ ସେମ୍ ପର୍ପଜ୍ ପାଇଁ ଆପଣ ଥରେ ଉଠାଇ ପାରିବେ। ଏବଂ ଇପିଏଫ୍ 5 ବର୍ଷ ହେଇଥିବା ଦରକାର, ମାନେ 5 ବର୍ଷ ପରେ ଯାଇକି ଆପଣ ଏଟା ଆପ୍ଲାଏ କରିପାରିବେ ଏବଂ ଟୋଟାଲ୍ ଇପିଏଫ୍ ପଇସାଟାକୁ ଆପଣ ଉଠାଇ ପାରିବେ, କେବଳ ପେନସନ୍ ପଇସାଟାକୁ ଛାଡ଼ି ଦେଇକି। ତାପରେ ନେକ୍ସଟ ଚାଲନ୍ତୁ ଯିବା, ନେକ୍ସଟକୁ ଯିବା ଆମେ। କ'ଣ ଅଛି ନା ନେକ୍ସଟ ହେଲା ଫର୍ ଏଡିସନ୍, ଅଲ୍ଟରେସନ୍ ବା involve house owned by member spouse identity। ଏଠି ଆପଣ ଉଠାଇ ପାରିବେ 5 years complete of house, 5 ବର୍ଷ କମ୍ପ୍ଲିଟ୍ ହେଲା ପରେ ଉଠାଇ ପାରିବେ। ଏଠି ବି ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟ, ଏଠି କେବଳ ଉଠାଇ ପାରିବେ କ'ଣ, ଏଇଟା ଯଦି ଆପଣ ପକାଇବେ, କେବଳ ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟ ଆପଣ ଉଠାଇ ପାରିବେ। ଦେଖନ୍ତୁ, ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟ, ଏଠି କ'ଣ ଆସିବ? ଏଠି କମ୍ ଆସିବ। ଏଠି ଏମ୍ପ୍ଲୟ ସେୟାର ଦେବ, ଇଣ୍ଟରେଷ୍ଟ ଦେବ, କିନ୍ତୁ ଏମ୍ପ୍ଲୟର ସେୟାରଟା ସେ ଦେବ ନାହିଁ। ତେଣୁ ଏଠି କମ୍ ଆସିବ। ଏଟା ବି ଥରେ ଉଠାଇ ପାରିବେ, ମେମ୍ବର ଡିକ୍ଲାରେସନ୍ ଫର୍ମ ଉଠାଇ ପାରିବେ, କିନ୍ତୁ ଏଟା କମ୍ ପଇସା ଆସିବ, ମନେ ରଖନ୍ତୁ। ତାପରେ ଆସିଲା for addition of alternative government repair of house owned by member। ଯଦି ହାଉସ୍ରେ ଦେଲେ ପୁଣି ଘର ରିପେୟାରିଂ ପାଇଁ, ତେବେ 10 years of the withdrawal under serial number E above। ଏଠି 10 ଇୟର୍ସ ହେବା ଦରକାର, ମାନେ ଏମ୍ପ୍ଲୟି ସେୟାର ୱିଥ୍ ଇଣ୍ଟରେଷ୍ଟ। ଦେଖନ୍ତୁ, ସବୁଠାରୁ ପ୍ରଥମଟା ଯାହା ଯେମିତି ଦେଇଦେଲା ଆପଣଙ୍କୁ total employee share and employer share with interest, ସେଇଟା ହେଉଛି ସବୁଠୁ ଅଧିକା ପଇସା। କିନ୍ତୁ ଏଇ ଯେଉଁ ଦେଖନ୍ତୁ, ସବୁବେଳେ ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟ ଦେଉଛି, ଯେଉଁଟାକି ସବୁଠୁ କମ୍ ପଇସା ଆପଣ ପାଇବେ, ଯାହା ଆପଣଙ୍କ ଆକାଉଣ୍ଟରୁ କାଟିଥିବେ 5-10 ବର୍ଷର, ପ୍ଲସ୍ ଆପଣଙ୍କର ଯେଉଁ ଗୋଟିଏ ହେଉଛି ଟିଚରମାନଙ୍କ ପାଇଁ ତ 6 ବର୍ଷ, ତାପରେ ଆଉ ନାହିଁ। ତାପରେ ଏନ୍ପିଏସ୍ ଆସିଥିବ। ଏନ୍ପିଏସ୍ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦର୍ଶାଇବି। ତ ଦୟାକରି କହୁଛି, ଆପଣମାନେ ଏଇ ଚ୍ୟାନେଲର ସବ୍ ଚ୍ୟାନେଲ୍ ଗୁଡ଼ିକୁ ଦୟାକରିକି ଦେଖନ୍ତୁ ଏବଂ ସବ୍ ଚ୍ୟାନେଲ୍ ଗୁଡ଼ିକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଯେଉଁ ଏଠି ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟ ହେଲା, ଟିଚରମାନଙ୍କ କ୍ଷେତ୍ରରେ ଯେଉଁ 6 ବର୍ଷ ମାତ୍ର, 6 ବର୍ଷରୁ ଆଗରୁ ଯଦି ଉଠାଇବେ, 5 ବର୍ଷ ପରେ ଏଇ ଜିନିଷଟା ଉଠାଇ ପାରିବେ। ଏଇଟା ଟିଚରମାନଙ୍କ ପାଇଁ ହେଇପାରିବ ନାହିଁ, 10 ବର୍ଷ କେସ୍ଟା ହେଇପାରିବ ନାହିଁ। ତାପରେ ଦେଖନ୍ତୁ, for refund of outstanding principal and interest of a loan। ଗୋଟେ ଲୋନ୍ ଆପଣ କରିଥିବେ ଧର, ସେ ଲୋନ୍ଟାକୁ କ୍ଲିୟର କରିବା ପାଇଁ ଆପଣ ଉଠାଇବେ। ତ ସେଇ ଲୋନ୍ଟାକୁ କ୍ଲିୟର କରିବା ପାଇଁ ଯଦି ଉଠାଇବେ, total employee and employer share with interest, ଏଇଟା ବି ହେଇପାରିବ ଏଇ ଜିନିଷଟା। କିନ୍ତୁ ତା ଟାଇମିଂ ଦେଖନ୍ତୁ କେତେ ଦେଇଛି, 10 ଇୟର୍ସ। ଯଦି ଶିକ୍ଷକମାନଙ୍କ କ୍ଷେତ୍ରରେ ତ 6 ଇୟର୍ସ ଇପିଏଫ୍ କମ୍ପ୍ଲିଟ୍ ହେଇଯିବ, ତେଣୁ ସେଠି ଉଠେଇବନି। କମ୍ପାନୀ କ୍ଷେତ୍ରରେ ଏଇଟା ହେଇପାରିବ। 10 ଇୟର୍ସ ଆପଣ ଇପିଏଫ୍ ରଖିଥିବେ। ଲୋନ୍ ଫ୍ରମ୍ ଏଜେନ୍ସି, ଏଠି କାହା ଡାଇରେକ୍ଟ ଉଠାଇ ପାରିବେନି, ଏଜେଣ୍ଟ ଦ୍ୱାରା ଉଠାଇବେ ଆପଣ। ଏଜେଣ୍ଟ ଦ୍ୱାରା ଉଠାଇବେ, 10 ବର୍ଷ ଆପଣଙ୍କର ହେଇଥିବା ଦରକାର। ଏଠି ଉଠାଇ ପାରିବେ ଟୋଟାଲ୍ ବାଲାନ୍ସ ପଇସାଟା, କେବଳ ପେନସନ୍ ସ୍କିମ୍ଟାକୁ ଛାଡ଼ିକି, ଏବଂ certified from the agency indicating ଏଇଟା ହେବା ଦରକାର ଏବଂ ଆଉଟଷ୍ଟାଣ୍ଡିଂ ପ୍ରିନ୍ସିପାଲ୍ ଆଣ୍ଡ ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କୁ ଦିଆଯାଇପାରିବ। ତାପରେ ଆସନ୍ତୁ ଦେଖିବା ଆପଣମାନଙ୍କର ହେଉଛି ନେକ୍ସଟ ଯେ ଆଉ ଗୋଟେ ଟ୍ରିପଲ୍ ଏଟା ଦେଖିବା। ଏଠି କ'ଣ ହେଇପାରିବ ନା, in case lockout or closure of establishment for more than 15 days and the employer refund unemployed without compensation or employee has not received wages from more than 2 months continuously, reason for that। ହଁ, ଯଦି ଆପଣଙ୍କର 15 ଦିନ ହେଇଛି କି 2 ମାସ ହେଇଛି ଇପିଏଫ୍ଟା, କଥା କୁହାହେଉଛି ଯେ ଇନ୍ କେସ୍ ଲକ୍ ଆଉଟ୍ ହେଇଗଲା ବା କ୍ଲୋଜର୍ ହେଇଗଲା for more than 15 days, 15 ଦିନ ଉପରେ ହେଇଛି, ବା the employer retained unemployed without compensation, ଯଦି ସେ ଅନଏମ୍ପ୍ଲଏଡ଼୍ ହେଇଗଲେ, ତେବେ ସେଠି କ'ଣ ହେଇପାରିବ ନା ସେଠି ସେ ଯାହା ବି କାଟିଥିବ, ତାର କିଛି ଟାଇମ୍ ତ ନାହିଁ 15 ଦିନ ଭିତରେ, କେବଳ ଏମ୍ପ୍ଲୟ ସେୟାରଟା ସିଏ, ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟଟା ସିଏ ପାଇପାରିବେ। ପେନସନ୍ ତ କିଛି ନଥିବ। One member certified for employee in certified from A and B form ଦେଲେ ଯାଇକି ଏଇଟା ହେଇପାରିବ, ହେଲା। ତାପରେ discharge dismiss or retrenchment of member challenged by him or her in court। Court case ହେଲେ ଆପଣ maximum 50% employee share with interest ଉଠାଇ ପାରିବେ, ମାନେ 50% ଏମ୍ପ୍ଲୟ ସେୟାରଟାକୁ ଉଠାଇ ପାରିବେ ଇଣ୍ଟରେଷ୍ଟ ସହିତ, ୱାନ୍ ଥରେ ଉଠାଇ ପାରିବେ। Copy of petition filed in the court and certified from the member that the case is pending, ଏଇ ଜିନିଷଟା ଆପଣ ଉଠାଇ ପାରିବେ। କେସ୍ଟା ପେଣ୍ଡିଂ ହୋଇଥିବା ପର୍ଯ୍ୟନ୍ତ ଆପଣ 50% ଜିନିଷଟା ଉଠାଇ ପାରିବେ। ତାପରେ ଦେଲା in case establishment closure for more than 6 months and employee continue to be unemployed without compensation। ତ 6 ମାସ ଚାକିରି କରିଛି, ତାପରେ ସେ ଅନଏମ୍ପ୍ଲଏଡ଼୍ ହେଇଗଲା, କଣ୍ଟିନ୍ୟୁ କଲା ଅନଏମ୍ପ୍ଲଏଡ଼୍ରେ, ତେବେ କ'ଣ ହେଇପାରିବ ନା 100% ଏମ୍ପ୍ଲୟ ସେୟାର ଉଠାଇ ପାରିବ ୱିଥ୍ ଇଣ୍ଟରେଷ୍ଟ ଏବଂ ଏଇଟା one or more recoverable advance in case of closure in the 5 years the recovery advance, ମାନେ 5 ବର୍ଷ ପରେ ଆପଣଙ୍କୁ ଏଇଟା କ'ଣ କରିବା ପାଇଁ କହିଲା, one or more recoverable advance in case of closure is for above 5 years, ମାନେ 5 ବର୍ଷ ପରେ ଆପଣ ସେଇଟାକୁ ରିକଭରି କରିପାରିବେ 100% certified from the employer in certified AB, ମାନେ AB form ଦରକାର। ଏଗୁଡ଼ା ବି ଆପଣଙ୍କୁ ଦରକାର। ତ ତାପରେ ଦେଖନ୍ତୁ ଆସିଲା ଆଉ ଗୋଟେ ଯେ ତାପରେ ଆସିଲା advance from the fund of illness or certain case। ଏଇଟା ଆସିଲା ଇଲନେସ୍ କ୍ଷେତ୍ରରେ। ଇଲନେସ୍ କ୍ଷେତ୍ରରେ କେମିତି କିଛି କରିବେ ଦେଖନ୍ତୁ। ତେଣୁ ଆପଣ ଦେଖନ୍ତୁ, ପ୍ରଥମ ହେଲା କେତେଟା ଆସିଲା ପଏଣ୍ଟ। ପ୍ରଥମ ହେଲା purchase of house, flat, construction house including acquisited site। ଏଇଠି ତ ଆପଣ ସବୁଠୁ ହାଇଏଷ୍ଟ ଉଠାଇ ପାରିବେ, ଏମ୍ପ୍ଲୟର ଇଣ୍ଟରେଷ୍ଟ। ତାପରେ ସେକେଣ୍ଡ ପାର୍ଟ ଆସିଲା withdrawal from the fund for replacement of loan in special cases। ଲୋନ୍କୁ ଆପଣ ସୁଝିବା ପାଇଁ ମଧ୍ୟ ଉଠାଇ ପାରିବେ, କେତେ କହିଦେଲି। ତାପରେ ଆସିଲା ଆପଣଙ୍କ grant in advance in special cases। କିଛି ସ୍ପେଶାଲ କେସେସ୍, ଧର କିଛି ପ୍ରୋବ୍ଲେମ୍ ହେଇଯାଇଛି, ସେ ପାଇଁ ଇପିଏଫ୍କୁ ଉଠାଇବେ, ତା ପାଇଁ କହିଲି। ବର୍ତ୍ତମାନ ଫୋର୍ଥ ଆସିଲା advance from the fund of illness in certain cases। ଯଦି ଆପଣଙ୍କର ଇଲନେସ୍ କେସ୍ ଅଛି, ତେବେ ଆପଣ କେତେ ପଇସା ପାଇବେ, ଏଇଟା ଦେଖନ୍ତୁ ଯେ ତାପରେ ଜାଣିପାରିବେ କେଉଁଠୁ ଅଧିକା। ମାନେ for his or her treatment, ତାର ନିଜର ଟ୍ରିଟମେଣ୍ଟ ପାଇଁ, ଯିଏ ଏମ୍ପ୍ଲୟି ତା ନିଜ ଟ୍ରିଟମେଣ୍ଟ ପାଇଁ ସେ କ'ଣ ପାଇପାରିବ ନା 6 ମନ୍ଥସ୍ ବେସିକ୍ ୱେଜେସ୍, ମାନେ ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟ, କେବଳ ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟ ପାଇପାରିବ। ଦେଖନ୍ତୁ କେତେ କମ୍ ଆସିବ ତାହେଲେ। ଆପଣମାନେ ଭଲସେ ଦେଖନ୍ତୁ ଏଇଟା କେତେ କମ୍ ଆସିବ। ଏଇଟା ଦେଖନ୍ତୁ, employee share with interest whichever is least, ମାନେ ବହୁତ କମ୍, ଯାହା ଏଇ ଲିଷ୍ଟରେ ଥିବ ବହୁତ କମ୍ ଆସିବ। ତେଣୁ ଆପଣ ଯେତେବେଳେ ଇପିଏଫ୍ ଉଠାଉଛନ୍ତି, କନଷ୍ଟ୍ରକ୍ସନ୍ ହାଉସ୍ କଜ୍ ଦିଅନ୍ତୁ, କାରଣ କନଷ୍ଟ୍ରକ୍ସନ୍ ଆଡ଼ଭାନ୍ସ ଇପିଏଫ୍ ଯଦି ଆପଣ ଉଠାଉଛନ୍ତି, ଧରନ୍ତୁ ଆପଣଙ୍କର ଲକ୍ଷେ ଟଙ୍କା ହେଇଯାଇଛି, ସପୋଜ୍ 1 ଲାଖ ଟଙ୍କା ଆପଣଙ୍କର ହେଇଯାଇଛି, ଏମ୍ପ୍ଲୟ ଆଉ ଆପଣଙ୍କର ଏମ୍ପ୍ଲୟର ସେୟାର ପ୍ଲସ୍ ଇଣ୍ଟରେଷ୍ଟ ମିଶିକି 1 ଲାଖ ଟଙ୍କା ଆପଣ ଡାଇରେକ୍ଟ ଉଠାଇ ପାରିବେ ଯଦି କନଷ୍ଟ୍ରକ୍ସନ୍ ଉପରେ ହାଉସ୍ରେ ଉଠାଇବେ। କିନ୍ତୁ ଆପଣ ଯଦି ଇଲନେସ୍ରେ ଉଠାଉଛନ୍ତି, ତ 50,000 ଟଙ୍କା ଉଠାଇବେ, କାହିଁକି ନା 50,000 ସିଏ ଦେଇଥିବ, 50,000, ତେଣୁ ଏଠି ବେଶୀ ଉଠାଇ ପାରିବେ ନାହିଁ, ମନେ ରଖନ୍ତୁ। ଆଉ ଯଦି ଫର୍ ଟ୍ରିଟମେଣ୍ଟ ଅଫ୍ ଫ୍ୟାମିଲି, ଫ୍ୟାମିଲିର ହେଲେ ବି ସେଇ employee share with interest whichever at least, ସେଇ ପଇସା ଉଠାଇ ପାରିବେ ଫ୍ୟାମିଲି ପାଇଁ ବି ହେଲେ। ଏବଂ ଏଇଟା ଥରେ ଉଠାଇ ପାରିବେ, certified C signed by employer and doctor, ଡକ୍ଟରର certified copy ହେଲେ ଆପଣ ଯାଇକି ଉଠାଇ ପାରିବେ। ତାପରେ ଆସନ୍ତୁ ଯିବା ପାରା ଭି ପାଖକୁ। ଭିର ପାଞ୍ଚଟା ପଏଣ୍ଟ ଗଲାଣି। ଭି ହେଲା advance from the fund of marriage and post matriculation of education of child। ପିଲାର ଶିକ୍ଷା କଥା, ସରି, ପିଲାର ଶିକ୍ଷା ପାଇଁ ଏବଂ ବିବାହ ପାଇଁ ଆପଣ ମଧ୍ୟ ଇପିଏଫ୍ ଉଠାଇ ପାରିବେ। କେତେ କ'ଣ ଉଠାଇ ପାରିବେ ଦେଖନ୍ତୁ। ଇପିଏଫ୍ଟି 7 ବର୍ଷ ହୋଇଥିବା ଦରକାର। ମ୍ୟାରେଜ୍ ହଉ କି for the marriage of self, daughter, son, brother, sister, ଆପଣ ଭାଇର ହଉ କି ଝିଅର ହଉ କି ପୁଅର ହଉ, ଯାହାର ବା ନିଜର ହଉ। ତେଣୁ ବା for the post matriculation education of son or daughter, କାହାର ଗୋଟେ ପାଠ ପଢ଼ିବା ପାଇଁ ହଉ, ଆପଣ କ'ଣ କରିପାରିବେ? 7 ଇୟର୍ସ ଆପଣଙ୍କର ଇପିଏଫ୍ ହେଇଥିବା ଦରକାର। 50% of the employee share with interest, ମାନେ 50%, ଇଏ ସବୁଠୁ ହିଁ କମ୍, ବୁଝିପାରିଲେ ଏଟା। ଏବଂ ଉଠାଇ ପାରିବେ, ବେଶୀ ଥର ଉଠାଇ ପାରିବେ, ଥ୍ରୀ ଟାଇମ୍ସ ଉଠାଇ ପାରିବେ, ହେଲା। Member declare in the form 31 ଦେବେ। ତାପରେ ଆସିଲା ଗ୍ରାଣ୍ଟ ଅଫ୍ ଆଡ଼ଭାନ୍ସ, VI ଦେଖନ୍ତୁ। ଆଉ ଗୋଟେ ଆସିଲା ଷଷ୍ଠ ପଏଣ୍ଟ ଯେ grant of advance to member who is physically handicapped। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ବା କିଛି ପ୍ରୋବ୍ଲେମ୍ ହେଇଗଲା, for purchasing equipment for managing hard copy of account of handicapped। Handicapped ପାଇଁ ଆପଣ କିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ କ'ଣ ଉଠାଇ ପାରିବେ ନା ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟ ଆପଣ ଉଠାଇ ପାରିବେ। ଏମ୍ପ୍ଲୟ ସେୟାର ୱିଥ୍ ଇଣ୍ଟରେଷ୍ଟ ଆପଣ ଉଠାଇ ପାରିବେ, ଥରେ ଉଠାଇ ପାରିବେ ଏବଂ ଏଇଟା certified in certificate F form ଦେବେ ଡକ୍ଟର ପାଖରୁ। ତାପରେ ଆସିଲା withdrawal within one year before retirement। ଆପଣ ରିଟାୟାରମେଣ୍ଟ ହେତୁ ଗୋଟେ ବର୍ଷ ଅଛି, ଆପଣ ଉଠାଇତେ ଚାହୁଁଛନ୍ତି ତ ଉଠାଇ ପାରିବେ। Partial withdrawal before retirement after 54 years, 54 ବର୍ଷ ପରେ ଆପଣ ଉଠାଇ ପାରିବେ। 90% amount in the PF of the member, ଆପଣ ପିଏଫ୍ ମେମ୍ବରର ଯେଉଁ 90% ଆମାଉଣ୍ଟ ଉଠାଇ ପାରିବେ, ଥରେ ହିଁ ଉଠାଇ ପାରିବେ। ଏତିକି ହେଲା କଜ୍, ବୁଝିପାରିଲେ ନା? ତେଣୁ ଏଇ ଯେଉଁ କଜ୍ଟା ଅଛି ଯେ ଆପଣମାନେ ଏଇଟା ଉଠାଇ ପାରିବେ ଓ ତେଣୁ ଏଇ ଯେଉଁ ଜିନିଷଟା ମୁଁ କହିଦେଲି, ତ ଆପଣମାନେ ଜାଣନ୍ତୁ ସବୁଠୁ କମ୍ କେଟା ଆସୁଛି। ତ ଇଏ ହେଲା କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ଟା ସବୁଠୁ ଅଧିକ ଆସୁଛି। କନଷ୍ଟ୍ରକ୍ସନ୍ ହାଉସ୍ କ୍ଷେତ୍ରରେ ଏଠି ଅଛି ପାଞ୍ଚ ଛଅଟା ପଏଣ୍ଟ। ତାପରେ ଆସିଲା ଫଣ୍ଡ କ୍ଷେତ୍ରରେ, ଫଣ୍ଡ ରିପ୍ଲେସ୍ ମାନେ ସରି, ଇଏ ଲୋନ୍ କ୍ଷେତ୍ରରେ ଲୋନ୍କୁ କ୍ଲିୟର କରିବା ପାଇଁ ଆପଣ 10% ନହେଲେ ଆପଣ ଇପିଏଫ୍ରେ ଉଠାଇ ପାରିବେନି। ତାପରେ ସ୍ପେଶାଲ କେସ୍ କ୍ଷେତ୍ରରେ କିଛି ଟାଇମିଂ ନାହିଁ, କିନ୍ତୁ ଅଳ୍ପ ଉଠାଇ ପାରିବେ, 50%। ଏବଂ ତାପରେ ଆସିଲା ଟ୍ରିଟମେଣ୍ଟ ପାଇଁ ବି ଆପଣ ଉଠାଇ ପାରିବେ ଏବଂ ତା ପାଇଁ ବି ଟାଇମିଂ କିଛି ନାହିଁ ଏବଂ ସେଇଟା ବି ଇଣ୍ଟରେଷ୍ଟ ସହିତ ଉଠାଇ ପାରିବେ, ଏମ୍ପ୍ଲୟ ସେୟାରଟା କେବଳ ଉଠାଇ ପାରିବେ।
ତାପରେ ଆସିଲା ଆପଣଙ୍କର ମ୍ୟାରେଜ୍ ଆଉ ପିଲାର ପାଠପଢ଼ା ପାଇଁ ଆପଣ ଉଠାଇ ପାରିବେ। ଇଏ 7 ବର୍ଷ ହେବା ଦରକାର। 50% employee share with interest, ଇଏ ବି ହେବା ଦରକାର। ତ ଏଇଭଳିଆ ଭାବରେ ଆପଣମାନେ ଦେଖିଲେ, ରିଟାୟାରମେଣ୍ଟ ପୂର୍ବରୁ ମଧ୍ୟ ଉଠାଇ ପାରିବେ 90% of the PF member। ତ ଏଇଭଳି ଭାବରେ ଆପଣମାନେ ଦେଖିଲେ ଯେ କିପରି ଭାବରେ ଏଟାକୁ ଉଠାଇବେ। ତ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ରୂପରେ ଆପଣଙ୍କର ନଲେଜକୁ ଆସିବ ଯେ ତାହେଲେ ଦେଖନ୍ତୁ, ସବୁବେଳେ କଜ୍ କ'ଣ ଦେବେ ନା କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ ଦେବେ। ଯେତେ କମ୍ ପଇସା ହେଲେ ବି କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ ଦେଇଦେବେ, ଥରେ ଉଠାଇ ପାରିବେ। ଆଉ ସବୁଠୁ ବେଶୀ ପଇସାରେ ସେଟା ଉଠାଇ ପାରିବେ। ଆଉ ସବୁଠୁ କମ୍ ପଇସା ଦେଖନ୍ତୁ, ଇଲନେସ୍ ବି ଆସୁଛି, ତା ସହିତ ମ୍ୟାରେଜ୍ ବି ଆସୁଛି, 50 ଏମ୍ପ୍ଲୟ ସେୟାର। ଏଇ ଯେଉଁ ମ୍ୟାରେଜ୍ ଆଉ ପିଲାର ପାଠପଢ଼ା ପାଇଁ ଏଇଟା ଥ୍ରୀ ଟାଇମ୍ସ, କିନ୍ତୁ ଏଇଟା ସବୁଠୁ କମ୍ ଆସିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଆଉ ଏମ୍ପ୍ଲୟ ଇପିଏଫ୍ର ସମସ୍ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।